7 ବର୍ଷ ପରେ ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏସସିଓ ସମିଟ୍ରେ ହେବେ ସାମିଲ। ଜିନପିଙ୍ଗ ଓ ପୁଟିନଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ଟ୍ରମ୍ପଙ୍କ ଟାରିଫ ପଲିଟିକ୍ସକୁ ଟକ୍କର ଦେବ ତ୍ରିଶକ୍ତିଙ୍କ ମହାମେଣ୍ଟ, ସାରା ବିଶ୍ୱର ନଜର। ଆଜି ସ୍ୱାୟତ୍ତ ଶାସନ ଦିବସ, ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ ସହଯୋଗ ଅଭିଯାନ। ଘୋଷଣା ହୋଇପାରେ ନୂଆ ଏନ୍ଏସି। ଜାତୀୟ ଏକକ ଗମନାଗମନ କାର୍ଡ ଲୋକାର୍ପଣ କରିବେ, ଭେଟିଦେବେ 12 ପ୍ରକଳ୍ପ। ପାରାଦୀପ ଆଇଓସିଏଲ୍ ଗେଟ୍ରେ ଯୁବକଙ୍କ ବ୍ୟାଗ୍ରୁ ମିଳିଲା ଗୁଳି। ତଲାସୀ ବେଳେ ଜବତ କଲା ସିଆଇଏସ୍ଏଫ୍। ଗୁଳି ନେବାର କାରଣ ଅସ୍ପଷ୍ଟ। ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଗକୁ ବଢ଼ିଲେ ଓଡ଼ିଶା ଓ ଛତିଶଗଡ଼। ଅକ୍ଟୋବରରେ ଉଭୟ ରାଜ୍ୟର ଜଳସମ୍ପଦ ସଚିବଙ୍କ ସହ ମୁଖ୍ୟ ସଚିବଙ୍କ ବୈଠକ। ଡିସେମ୍ବରରେ ମୋହନ ଓ ବିଷ୍ଣୁଦେବଙ୍କ ବୈଠକ ସମ୍ଭାବନା। ଆଜିଠାରୁ ସାରା ରାଜ୍ୟରେ ବଢ଼ିବ ବର୍ଷା। 30 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ଆକଳନ। ଆଜି ଶ୍ରୀମନ୍ଦିରରେ ରାଧାଷ୍ଟମୀ। ନଗର ପରିକ୍ରମା ସହ ଶ୍ରୀ ଜମ୍ବେଶ୍ୱର ମନ୍ଦିରରେ ବିଜେ କରିବେ ଶ୍ରୀ ସୁଦର୍ଶନ। ବଡ଼ ଦେଉଳର ଆୟ ବ୍ୟୟ ହିସାବ ଦେବେ ଭଣ୍ଡାର ହିସାବ ରକ୍ଷକ ଶ୍ରୀ ଜମ୍ବେଶ୍ୱର ମହାପ୍ରଭୁ।